ବହିଗୁଣ୍ଡ ଉଡ଼ିଲା ମୂଷାର ମୁଣ୍ଡ। ଫୋନ୍ କଲ୍ ଖୋଲିଦେଲା ଗୁପ୍ତ ରହସ୍ୟ। ମାରିଥିଲା 26କୁ, ଏବେ ମୂଷାକୁ ମାରି ଦୀର୍ଘ ନିଶ୍ୱାସ ମାରୁଛି ସେନା। ବହୁଚର୍ଚ୍ଚିତ ପହଲଗାମ ଆତଙ୍କି ହମଲାର ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରି ମୁଣ୍ଡ ଉଡ଼ାଇ ଦେଇଛି ଭାରତୀୟ ସେନା। ମୂଷା ଥିଲା ସୁପର ଖିଲାଡ଼ି ନମ୍ବର 1। ତାକୁ ନେଇ ଆସୁଛି ବଡ଼ ଅପଡେଟ୍। ଏପ୍ରିଲ 22 ତାରିଖରେ ସେହି ଛାତିଥରାର ରଚିଥିଲା ପ୍ରି ପ୍ଲାନ୍। କିଛି ମିନିଟ୍ରେ ଉଡ଼େଇ ଦେଇଥିଲା 26 ଭାରତୀୟଙ୍କ ଜୀବନ। ଏବେ ତନ୍ନ ତନ୍ନ କରି ଖୋଜୁଥିଲା ସେନା। କାଶ୍ମୀରକୁ 22 ଘଣ୍ଟା ଚାଲି ଚାଲି ଆସି ହମଲା କରିବା ପରେ ଜଙ୍ଗଲରେ ଓପାସରେ ଲୁଚିଥିଲା ମୂଷା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋର ମୂଷା ଦରକାର ବଞ୍ଚିଥିବା ଅବସ୍ଥାରେ। ଭାରତର 140 କୋଟି ଲୋକଙ୍କର ରାଗ ମୂଷା ଉପରେ ଥିବାବେଳେ ଆଜି ମୂଷାର ମୁଣ୍ଡ ନେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର ସରକାର 20 ଲକ୍ଷ ଘୋଷଣା ସେତେବେଳେ ମୂଷାର ସନ୍ଧାନ ଦେବାକୁ କରିଥିବା ବେଳେ ମୂଷାକୁ କେହି ବି ପାଇନଥିଲେ। ସେତେବେଳେ ଘଟଣାକୁ ନେଇ ଯୁଦ୍ଧ ବି ହେଲା। ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଅପରେସନ ସିନ୍ଦୁର। କୋକୁଆ ଭୟରେ ଥରୁଥିଲା ପାକିସ୍ତାନ। ରାହୁଲ ଗାନ୍ଧୀ ବି କହିଥିଲେ, ଯୁଦ୍ଧ ନିହାତି ହେବା ଦରକାର। ଯୁଦ୍ଧ ହେଲେ ପାକିସ୍ତାନ ଜାଣିବ ଭାରତକୁ ପଶିବାର ମଜା କେମିତି। ଯୁଦ୍ଧ ବି ହୋଇଥିଲା, ଯାହା ପାକିସ୍ତାନ ମେରୁଦଣ୍ଡ ଭାଙ୍ଗିବା ସହ ଉଡ଼ି ଯାଇଥିଲା ଏୟାରପୋର୍ଟ ସହ କରାଚି ବନ୍ଦର। ପରେ ସେପଟେ ଜଣାପଡ଼ିଛି, ଭାରତକୁ ବହୁ ଶକ୍ତିଶାଳୀ ଦେଶ ସହାୟତାର ହାତ ବଢ଼ାଇଥିବା ବେଳେ ମୋଦିଙ୍କ କାର୍ଯ୍ୟକୁ ତାରିଫ କରୁଛନ୍ତି। ରୁଷିଆ, ସାଉଦି ଆରବ, ଇସ୍ରାଏଲ ଭଳି ଅନେକ ଦେଶ ଭାରତକୁ ସପୋର୍ଟ କରୁଥିବା ବେଳେ ପାକିସ୍ତାନ ସପୋର୍ଟରେ ଆମେରିକା ଥିଲା। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ କଥା ହୋଇଥିଲେ ଜୟଶଙ୍କର ଓ ସେହବାଜ ସରିଫଙ୍କ ସହ ଯୁଦ୍ଧରେ ବିରତି ଆଣିବାକୁ। ପରେ ପାକିସ୍ତାନ ଏକ ରକମର ହାର ମାନିଥିଲେ। ପରେ ଜଣାପଡ଼ିଥିଲା କିଛି ଆଶ୍ଚର୍ଯ୍ୟଜନକ କଥା, ତାହା ଆପଣ ଜାଣିଲେ ବି ତାଜୁବ ହୋଇଯିବେ। ସେ କଥା ବି ଆପଣଙ୍କୁ ମନେ ପକାଇ ଦେଉଛୁ। ଆମେରିକା କାହା ସପୋର୍ଟରେ ବାହାରୁଛି ତାହା ଜଣାପଡ଼ିନଥିଲା। ସେପଟେ ଶାନ୍ତି ସ୍ଥାପନ ପାଇଁ ଆମେରିକା ଚାହୁଁଥିବା କଥା ସାମ୍ନାକୁ ଆସିଥିବା ବେଳେ କଥା ଉଠିଥିଲା, ହମାସ ଓ ଇସ୍ରାଏଲ ଯୁଦ୍ଧ ସମୟରେ ସେଇ ଆମେରିକା ରାଷ୍ଟ୍ରପତି ବାଇଡେନ ଇସ୍ରାଏଲକୁ କହିଥିଲେ, ତୁମେ ଯୁଦ୍ଧ କର, ଆମେ ତମକୁ ସବୁ ଯୁଦ୍ଧାସ୍ତ୍ର ସାହାଯ୍ୟ କରିବୁ। ଏସବୁ ପରେ ଦେଖାଯାଇଥିଲା ଯୁଦ୍ଧକୁ ନେଇ କଣ ସଂକେତ ଆସୁଛି। କିନ୍ତୁ ଏବେ ମାଷ୍ଟର ମାଇଣ୍ଡର ମୁଣ୍ଡ ଉଡ଼ାଇବା ପରେ ଖୁସିରେ 140 କୋଟି ଲୋକଙ୍କ ସହ ନିର୍ଦ୍ଦୋଷରେ 26 ଜଣଙ୍କ ଆତ୍ମା ଶାନ୍ତି ପାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।